ପୂଜା ପାଠ ସମୟରେ ଅନେକ ପ୍ରକାରର ପୂଜା ସାମଗ୍ରୀ ବ୍ୟବହାର କରାଯାଏ। କର୍ପୂର, ଆଳତି, ପୂଜା ସୂତା, ଚନ୍ଦନ, ଧୂପ ଆଦି ମୁଖ୍ୟ ରୂପେ ଧରାଯାଏ। ଏହା ସହିତ ପୂଜା କଲେ ଘରେ ସକାରାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। ଏହାକୁ ଅତ୍ୟନ୍ତ ଶୁଭ ମନାଯାଏ। ଏହି ସାମଗ୍ରୀକୁ ଧନ ଲାଭ ପାଇଁ ମଧ୍ୟ ପ୍ରୟୋଗ କରାଯାଏ। ତେବେ ସବୁଠୁ ଶୁଭ ହୋଇଥାଏ ଗୋପୀ ଚନ୍ଦନ। ଏହାକୁ ଲଗାଇବା ଦ୍ୱାରା ଧନ ଲାଭ ହୋଇଥାଏ। ଗୋପୀ ଚନ୍ଦନ କୌଣସି ଚନ୍ଦନ କାଠ ନୁହେଁ, ବରଂ ଏହା ଦ୍ୱାରକା କୂଳରେ ମିଳୁଥିବା ଗୋପୀ ପୁଷ୍କରିଣୀର ମାଟି। ଏହାକୁ ବୈଷ୍ଣବ ସମ୍ପ୍ରଦାୟର ଲୋକ ବହୁତ ପସନ୍ଦ କରିଥାନ୍ତି, କାରଣ ଏହା ବହୁତ ପବିତ୍ର ହୋଇଥାଏ। ସ୍କନ୍ଦ ପୁରାଣ ମୁତାବିକ ଶ୍ରୀକୃଷ୍ଣ ଗୋପୀମାନଙ୍କ ଉପରେ ଖୁସି ହୋଇ ଏହି ଗୋପୀ ପୁଷ୍କରିଣୀକୁ ତିଆରି କରିଥିଲେ। ପ୍ରଭୁଙ୍କ ଆଶୀର୍ବାଦରୁ ତିଆରି ହୋଇଥିବା ଏହି ପୁଷ୍କରିଣୀକୁ ଖୁବ୍ ପବିତ୍ର ମନାଯାଏ। ମାନ୍ୟତା ଅନୁସାରେ ଏହିଠାରେ ସ୍ନାନ କରିବା ଦ୍ୱାରା ଶରୀର ଶୁଦ୍ଧ ଓ ପବିତ୍ର ହୋଇଥାଏ। ତେବେ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ପ୍ରତି ଗୁରୁବାର ଏହି ଗୋପୀ ଚନ୍ଦନର ବ୍ୟବହାର କରିବା ଦ୍ୱାରା ଘରେ ସୁଖ ଶାନ୍ତି ବଢ଼ିଥାଏ, ଏହା ସହ ଧନ ଲାଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣି ନିଅନ୍ତୁ ଏହି ଚନ୍ଦନ କାଠ ବ୍ୟବହାରର ଅନ୍ୟ ସବୁ ଫାଇଦା। ଗୋପୀ ଚନ୍ଦନର 9ଟି ଡାଳକୁ ନେଇ କଦଳୀ ଗଛରେ ଟାଙ୍ଗି ଦିଅନ୍ତୁ। ଏହାକୁ ହଳଦିଆ ସୂତାରେ ବାନ୍ଧନ୍ତୁ। ଗୁରୁପୁଷ୍ୟା ନକ୍ଷତ୍ରର ଶୁଭ ସଂଯୋଗରେ ଏହାକୁ କରିବା ଦ୍ୱାରା ଅଧିକ ଲାଭ ମିଳିଥାଏ। ଏହାଦ୍ୱାରା ଅର୍ଥ ସବୁ ସ୍ଥାନରୁ ଆସିବା ଆରମ୍ଭ ହୋଇଯାଏ। ତେବେ କିଛି ଉପାୟ କରିବା ଦ୍ୱାରା ମଧ୍ୟ ଘରେ ଅର୍ଥର ଅଭାବ ଦୂର ହୋଇନଥାଏ। ଏହି ସମୟରେ ଗୋପୀ ଚନ୍ଦନକୁ ନେଇ ଏହି ଉପାୟକୁ ଉପଯୋଗ କରନ୍ତୁ। ନିଶ୍ଚିତ ରୂପେ ସମସ୍ୟାର ସମାଧାନ ହେବ। ଏହା ସହ ଆପଣ ଋଣରୁ ମୁକ୍ତି ପାଇବେ। ତେବେ ଏହି ଉପାୟ କରିବା ସମୟରେ ଶରୀର, ମନ ଶୁଦ୍ଧ ଓ ପବିତ୍ର ରହିବା ଆବଶ୍ୟକ। ଏହି ଉପାୟକୁ ଗୁରୁବାର ସକାଳେ କରନ୍ତୁ। ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। Bureau report, K news Odisha.